ଜୋରନ Mister and Miss India 2020 semi ଫାଇନାଲିଷ୍ଟରେ ଓଡ଼ିଆ ପୁଅ ଶ୍ରୀଧର ମହାପାତ୍ର। ଓଡ଼ିଆ ପୁଅ ଶ୍ରୀଧର ମହାପାତ୍ରଙ୍କ କମାଲ। ଜୋରନ Mister and Miss India 2020ରେ ଓଡ଼ିଆ ପୁଅ ଶ୍ରୀଧର ମହାପାତ୍ର ନିଜର ଜଲୱା ଦେଖାଇ ଲକ୍ଷାଧିକ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଆ ପୁଅ ଶ୍ରୀଧର ମହାପାତ୍ରଙ୍କ ଜନ୍ମ କୋରାପୁଟ ଜିଲ୍ଲାର ଜୟପୁରରେ। ବାପା ଲୋକନାଥ ମହାପାତ୍ର ଜଣେ ଶିକ୍ଷା ବିଭାଗ ଅଧିକାରୀ। ପିଲାଟି ଦିନରୁ ଶ୍ରୀଧରଙ୍କ ନାଚ ଗୀତ ଅଭିନୟରେ ରୁଚି ଥିଲା। ବଡ଼ ହେବା ପରେ ନିଜକୁ ମଡେଲ ଦୁନିଆରେ ପରିଚିତ କରିବା ପାଇଁ ଅନେକ ପରିଶ୍ରମ ମଧ୍ୟ ସେ କରିଛନ୍ତି। ଶେଷରେ ସେ ଜୋରନ Mister and Miss India 2020ର ପ୍ରତିଯୋଗିତାରେ ଅନଲାଇନ୍ ଆବେଦନ କରିଥିଲେ। ପ୍ରଥମେ ଫଟୋସୁଟ୍, ତାପରେ ଭିଡ଼ିଓ କନଫରେନ୍ସ ରାଉଣ୍ଡରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ସେମିଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ଏନେଇ ବର୍ତ୍ତମାନ ସାରା ଓଡ଼ିଶାର ନଜର ଶ୍ରୀଧରଙ୍କ ଉପରେ ରହିଛି। ତେବେ ଆଗକୁ ସେ ଫାଇନାଲ ରାଉଣ୍ଡ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ଲାଗିଛନ୍ତି। ଆଗାମୀ ଦିନରେ ଓଡ଼ିଶା ପାଇଁ ମଡେଲିଂ ଦୁନିଆରେ ଗୌରବମୟ ଆଣିବେ ବୋଲି ସମସ୍ତଙ୍କ ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସାର୍ ନମସ୍କାର, ମୋ ନାମ ଶ୍ରୀଧର ମହାପାତ୍ର, ବାବାଙ୍କ ନାଁ ଲୋକନାଥ ମହାପାତ୍ର। ସାର୍, ମୁଁ ଜୟପୁରରୁ ଆସିଛି। ସାର୍, ମୁଁ ଏହା ଏକ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲି, ଯାହାର କି ତିନୋଟି ରାଉଣ୍ଡ ଥିଲା ସିଲେକ୍ସନ୍ ହେବା ପାଇଁ, ସେମିଫାଇନାଲ୍ ସିଲେକ୍ସନ୍ ହେବା ପାଇଁ, ଯାହାର କି ତିନୋଟି ରାଉଣ୍ଡ ଥିଲା। ପ୍ରଥମ ଗୋଟେ ରାଉଣ୍ଡ ଥିଲା ଫଟୋ ମାଧ୍ୟମରେ, ଦ୍ୱିତୀୟ ରାଉଣ୍ଡ ଥିଲା ଆମର ଗୋଟେ ରିଟେନ୍ ଟେଷ୍ଟ, ତୃତୀୟ ରାଉଣ୍ଡ ଥିଲା ଯାହାକି ଆମର ସେ ତାଙ୍କ ତରଫରୁ ଗୋଟେ ଭିଡ଼ିଓ କଲ୍ କରିଥିଲେ, ଯାହା ତରଫରୁ କି ମୁଁ ସେମିଫାଇନାଲ୍ରେ ସିଲେକ୍ଟ ହେଇଛି। ସାର୍, ମଡ଼େଲିଂ ଆସିବା ପାଇଁ ତ ମୁଁ ମୋର ବହୁତ ପିଲାବେଳରୁ ଗୋଟେ ଆମ୍ବିସନ୍ ଥିଲା, ଯାହାଫଳରେ ମୁଁ ମଡ଼େଲିଂ ଦୁନିଆରେ ପହଞ୍ଚି ପାରିବି।
ଆପଣ ଲକ୍ଷ୍ୟ କ'ଣ ଥିଲା?
ସାର୍, ସେ ହେଉଛନ୍ତି ମୋ ବଡ଼ ଭାଇ କହିଲେ ଚଳେ, ରମେଶ ଭାଇନା। ମୁଁ ବହୁତ ସମ୍ମାନ ଦିଏ ଯାହାକୁ, ତାଙ୍କେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ଜଷ୍ଟ ଏବେ ମଝିରେ ରମେଶ ଭାଇନାଙ୍କ ସହିତ କଣ୍ଟାକ୍ଟ କରିଥିଲି, "I will support to you" ବୋଲି କହିଥିଲେ, ଯାହା ବି ସାହାଯ୍ୟ ଦରକାର ମୁଁ କରିବି ବୋଲି କହିଥିଲେ। ମୁଁ ବହୁତ ଖୁସି ଅଛି, ମୋ ଘର ପରିବାର ବି ବହୁତ ଖୁସି ଅଛନ୍ତି। ଆଉ ମୋର ଯାହାକି ଗୋଟେ ପିଲାଦିନରୁ ଗୋଟେ ଆମ୍ବିସନ୍ ଥିଲା, ମୁଁ ମଡ଼େଲିଂ ଦୁନିଆରେ ଯେମିତି ହେଲେ ବି ପହଞ୍ଚିବି, ଯେତେ ବି କଷ୍ଟ କରିବାକୁ ପଡ଼ିବ ମୁଁ ପହଞ୍ଚିବି। ଆଉ ଆମର ଯେଉଁ ଜୟପୁର କୋରାପୁଟ ମାଟିର ଯେଉଁ କଲଚରଟା ଲୁକାୟିତ ଭାବରେ ରହିଯାଇଛି, ଯାହାକୁ କି ଆମେ ଜାତୀୟ ସ୍ତରରେ ପ୍ରଦର୍ଶନ କରିପାରୁନୁ, ସେଇଟାକୁ ମୁଁ ଗୋଟେ କ'ଣ ଆମର ଜାତୀୟ ସ୍ତରରେ କରିବା ପାଇଁ ଚାହୁଁଥିଲି। ଆମର କୋରାପୁଟ ହେଉଛି ଗୋଟେ ଆମର କଳା ସଂସ୍କୃତିର ଜିଲ୍ଲାଟା, ଯେଉଁଟାକି ବହୁତ ଲୋକ କହୁଛନ୍ତି ବହୁତ ପଛୁଆ ଜିଲ୍ଲା, ଏମିତି କହୁଛନ୍ତି, କିଛି ବି ନାହିଁ। ଯେଉଁଟାକି ଆମ କୋରାପୁଟର ଯୁବ ସମାଜ ଦ୍ୱାରା ମୁଁ ଗୋଟେ ଜାତୀୟ ସ୍ତରରେ ତାକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲି।
କରିବେ?
ସାର୍, ସେମିତି ତ ଭାବିନଥିଲି, କିନ୍ତୁ ଭଗବାନଙ୍କ ଗୋଟେ ଭରସା ଥିଲା ମୋର, ମୁଁ ତାଙ୍କ ବ୍ଲେସ୍ରେ ମୁଁ ଯେମିତି ହେଲେ ପହଞ୍ଚିବି, ତା ଦ୍ୱାରା ଗୋଟେ ଇଚ୍ଛା ଥିଲା ଆଉ।
ପ୍ରତ୍ୟେକ ମଡ଼େଲିଂର କିଛି ଲକ୍ଷ୍ୟ ଥାଏ କି ଓଲିଉଡ଼ ବଲିଉଡ଼ରେ କାମ କରିବା ପାଇଁ। ଆପଣଙ୍କର ସେମିତି କିଛି ଲକ୍ଷ୍ୟ ଅଛି କି ଓଲିଉଡ଼ ହଲିଉଡ଼ରେ କାମ କରିବା ପାଇଁ?
ସାର୍, ଲକ୍ଷ୍ୟ ତ ପ୍ରତ୍ୟେକ ମଣିଷଙ୍କ ରହିଥାଏ, ସେମିତି ମୋର ବି ଅଛି। ଯଦି ସେମିତି କିଛି ଅଫର୍ ଆସେ, ଆଜି ତ ବହୁତ କିଛି କଲ୍ ଆସିଥିଲା ମୋତେ ବଲିଉଡ଼ ପାଇଁ ଇଏ କରିବା ପାଇଁ, ସେମିତି ପ୍ରତ୍ୟେକ ମଣିଷର ମୋର ବି ଅଛି ସେମିତି। ଆଉ ସାର୍, ଯଦି କିଛି ଚାନ୍ସ ମିଳିବ ମୁଁ ନିଶ୍ଚିତ ଭାବରେ କାମ କରିକି ଦେଖାଇ ପାରିବି, ସେତିକି ମୋର ଇଚ୍ଛା ଆଉ ବିଶ୍ୱାସ ଅଛି ସାର୍।